ହର୍ନ ମାରିବାକୁ ନେଇ ଗଣ୍ଡଗୋଳ ହୋଇଛି, ଛୁରାମାଡ଼ ହୋଇଛି। ତଦନ୍ତ ପାଇଁ ଆସିଥିବା ପିସିଆର କର୍ମଚାରୀଙ୍କୁ ମଧ୍ୟ ଅତର୍କିତ ଛୁରାମାଡ଼ କରାଯାଇଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣୀସ୍ଥିତ ଶ୍ରୀରାମନଗରରେ ଏହି ଘଟଣା ଘଟିଛି। ଗତକାଲି ରାତି ପ୍ରାୟ 1ଟା ବେଳେ ଶ୍ରୀରାମନଗରଠାରେ 4 ଜଣ ଯୁବକ ବସିଥିଲେ। ଏତିକି ବେଳେ ଏକ ବାଇକ୍ରେ ଦୁଇ ଯୁବକ ଆସି ହର୍ନ ମାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁଇ ପକ୍ଷ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ପରେ ଛୁରାମାଡ଼ ପର୍ଯ୍ୟନ୍ତ କଥା ବି ଯାଇଥିଲା। ଖବର ପାଇ ପୋଲିସ କାବୁ କରିବା ପାଇଁ ଆସିଥିବା ବେଳେ ଜଣେ କନେଷ୍ଟବଳଙ୍କୁ ମଧ୍ୟ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ହର୍ନ ମରାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଛୁରାମାଡ଼ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସକୁ ମଧ୍ୟ ଦୁର୍ବୃତ୍ତମାନେ ଛାଡ଼ିନାହାନ୍ତି, ପୋଲିସକୁ ମଧ୍ୟ ଛୁରାମାଡ଼ କରିଛନ୍ତି। ଜଣେ କନେଷ୍ଟବଳ ଏଥିରେ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ସେ ଆହତ ମଧ୍ୟ ହୋଇଛନ୍ତି, ଏ ସୂଚନା ମଧ୍ୟ ମିଳୁଛି। ଏବଂ ଭୁବନେଶ୍ୱରରେ ପୋଲିସକୁ ଛୁରାମାଡ଼, ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର ଆସି ପହଞ୍ଚୁଛି। ଗତକାଲି ରାତି 1ଟା ସମୟରେ 4 ଜଣ ଯୁବକ ବସିଥିଲେ ଏବଂ 2 ଜଣ ଯୁବକ ସେ ରାସ୍ତା ଦେଇ ଯାଉଥିଲେ ଏବଂ ହର୍ନ ମରାକୁ କେନ୍ଦ୍ର କରି ସେମାନଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯୁକ୍ତିତର୍କ ହୋଇଥିଲା ଏବଂ ଯାହାର ଫଳସ୍ୱରୂପ ପୋଲିସ ଆସି ଏହି ଘଟଣାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ମଧ୍ୟ ଆକ୍ରମଣର ଶିକାର ହୋଇଛି। ଜଣେ କନେଷ୍ଟବଳଙ୍କୁ ଛୁରୀରେ ଆକ୍ରମଣ କରାଯାଇଛି ଦୁର୍ବୃତ୍ତଙ୍କ ପକ୍ଷରୁ। ତ ମଞ୍ଚେଶ୍ୱର ଥାନାରେ ଏହି ଘଟଣା ଘଟିଛି। ଭୁବନେଶ୍ୱରରେ ପୋଲିସକୁ ଛୁରାମାଡ଼ ଏବଂ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ତଦନ୍ତ ପାଇଁ ଆସିଥିବା ପିସିଆର କର୍ମଚାରୀଙ୍କୁ ଛୁରାମାଡ଼ ହୋଇଥିବାର ଖବର ଆସି ପହଞ୍ଚିଛି। ଏ ବଡ଼ ଖବର ଯେ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ଏମିତି କିଛି ଘଟଣା ଘଟୁଛି ଏବଂ ଆଜି ପୋଲିସକୁ ମଧ୍ୟ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ଏଥିରେ ଘଟଣା ସମ୍ପର୍କରେ ଆମେ ସୂଚନା ଦେଉଥିଲୁ ଆପଣଙ୍କୁ। ଶ୍ରୀରାମନଗରଠାରେ 4 ଜଣ ଯୁବକ ବସିଥିଲେ। ଏତିକି ବେଳେ ଏକ ବାଇକ୍ରେ 2 ଜଣ ଯୁବକ ଆସିଲେ, ହର୍ନ ମାରିଲେ ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ଦୁଇ ପକ୍ଷ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହେଲା। ପରେ ଛୁରାମାଡ଼ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ଖବର ପାଇ ପୋଲିସ ସେମାନଙ୍କୁ କାବୁ କରିବା ପାଇଁ ଯେତେବେଳେ ଆସିଥିଲା, ଜଣେ କନେଷ୍ଟବଳଙ୍କୁ ହଠାତ୍ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ଏବଂ କନେଷ୍ଟବଳ ମଧ୍ୟ ଆହତ ହୋଇଛନ୍ତି ଆକ୍ରମଣରେ। ତଦନ୍ତ ପାଇଁ ଆସିଥିବା ପିସିଆର ଭ୍ୟାନ୍ର କର୍ମଚାରୀ ମଧ୍ୟ ବା ପୋଲିସ ମଧ୍ୟ ଆକ୍ରମଣରୁ ବର୍ତ୍ତି ପାରିନଥିଲେ। ମଞ୍ଚେଶ୍ୱର ଥାନା ଚକେଇସିଆଣି ଶ୍ରୀରାମନଗରରେ ଛୁରାମାଡ଼ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଉପସ୍ଥିତ ହୋଇଛନ୍ତି ଆମ ସହଯୋଗୀ ଚନ୍ଦନ ପାଇକରାୟ, ଆମ ପ୍ରତିନିଧି। ଚନ୍ଦନ, ଏ ପୁରା ଘଟଣା କ'ଣ ଥିଲା ଟିକେ ବିସ୍ତୃତ ଭାବରେ କୁହନ୍ତୁ ତ।
ଦେଖନ୍ତୁ, ଗତକାଲି ରାତି ପାଖାପାଖି 2ଟା ହେବ। ଯଦି ବା ଦେଖିବା ବର୍ତ୍ତମାନ ପୂଜା ମାହୋଲ ଏବଂ ପୂଜାକୁ ନେଇକି ପ୍ରସ୍ତୁତି ମଧ୍ୟ କରାଯାଉଛି। ଚକେଇସିଆଣି ଯୋଉ ଦୁର୍ଗା ମଣ୍ଡପ ପୂଜା ଅଛି, ତା ପାଖରେ ଯଦି ଆମେ ଦେଖିବା ଯେ ଶ୍ରୀରାମନଗର ସାଇ ମନ୍ଦିର ପାଖକୁ କିଛି ପିଲା ଯାଇଥିଲେ, ଯୋଉମାନେ ପୂଜା ପ୍ରିପାରେସନ କରୁଥିଲେ। ସେମାନେ ସେଠି ଗୋଟେ ଥଣ୍ଡା ପାନୀୟ ବ୍ୟବସ୍ଥା ଯେତେବେଳେ ବିଏମସି ପକ୍ଷରୁ କରାଯାଇଛି, ସେଠି ପାଣି ଆଣିବାକୁ ଯାଇଥିଲେ। ଜଣେ ଯୁବକ ସେ ମାତାଲ ଅବସ୍ଥାରେ ସେଠି ଗାଡି ନେଇକି ଯାଉଥିଲେ ଏବଂ ଯୋଉଭଳି ଭାବେ ଗାଡି ନେଇକି ଯାଉଥିଲେ, ତାଙ୍କୁ ସେଠି ଦି ଜଣ ଯୁବକକୁ ପଚାରିଥିଲେ ଯେ ଏଭଳି ଭାବେ ଅବସ୍ଥାରେ କାହିଁକି ଗାଡି ଚଲାଉଛନ୍ତି। ତ ପରବର୍ତ୍ତୀ ସମୟରେ ସେ ଗାଡି ନେଇକି ଚାଲିଯିବା ପରେ ପୁଣି ଥରେ ଫେରିକି ଆସିକି ହଠାତ୍ ଗଣ୍ଡଗୋଳ କରିଥିଲେ ଏବଂ ଯାହାକୁ ପାରିଥିଲେ ତାକୁ ଛୁରା ମାଡ଼ କରିଥିଲେ। ଯୋଉ 3 ଜଣ ଯୁବକ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିଥିଲେ, ସେମାନେ ଆହତ ହୋଇଛନ୍ତି ଛୁରା ମାଡ଼ରେ। ଏବଂ ଘଟଣା ଜାଣିବା ପରେ ପିସିଆର ଷ୍ଟାଫ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୁବକକୁ କାବୁ କରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ପିସିଆରରେ ଯୋଉ ଷ୍ଟାଫ ଯାଇଥିଲେ ସେମାନଙ୍କ ଭିତରୁ ଜଣେ କନଷ୍ଟେବଳଙ୍କୁ ମଧ୍ୟ ଛୁରା ମାଡ଼ କରିଥିଲା ସମ୍ପୃକ୍ତ ଯୁବକ। ଏବଂ ଏଇଭଳି ଭାବେ ସେଠି ଗୋଟେ ଯୋଉ ରହିଛି ଏଭଳି ମାହୋଲ ତିଆରି ହେଇଯାଇଥିଲା, ଭୟଭୀତ ମାହୋଲ ତିଆରି ହେଇଯାଇଥିଲା, ଯୋଉଠିକି ପୋଲିସ ତାକୁ ଧରିବା ପାଇଁ ମଧ୍ୟ ଭୟ କରିଥିଲା। ଏବଂ କିଛି ସମୟ ପରେ ସ୍ଥାନୀୟ ଯୋଉମାନେ ଅଛନ୍ତି ଯୁବକ ଏବଂ ପୋଲିସ ମିଳିତ ଭାବେ ଯୁବକକୁ କାବୁ କରିଥିଲେ ଏବଂ କାବୁ କରିବା ପରେ ତାକୁ ଏବେ ପୋଲିସ ଥାନାରେ ଅଟକ ରଖିଛି। ତେବେ ଛୁରା ମାଡ଼ର କାରଣ କଣ, କାହିଁକି ଛୁରା ଧରି ଗୋଟେ ଯୁବକ ବୁଲୁଥିଲା? ଏବଂ ବର୍ତ୍ତମାନ ପୂଜା ମାହୋଲରେ ଯେତେବେଳେ ଆମେ ଦେଖିବା ଯେ ସହର ଏକ ପ୍ରକାର ଅଶାନ୍ତ ହେଲା ଭଳି ଲାଗୁଛି, ଯୋଉମାନେ ବର୍ତ୍ତମାନ ଛୁରା ମାଡ଼ର ଶିକାର ହେଇଛନ୍ତି ସେମାନେ ଅଭିଯୋଗ କରୁଛନ୍ତି। କାରଣ ଯଦି ଦେଖିବା ଯେ ପାଟ୍ରୋଲିଂ ବ୍ୟବସ୍ଥା ଥାଉ ଥାଉ ପୋଲିସ ଉପରେ ମଧ୍ୟ ଯେତେବେଳେ ଛୁରା ମାଡ଼ କରାଯାଉଛି, ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ଦିଆଯାଉଛି। ତେଣୁ ଏ ଘଟଣାକୁ ନେଇକି ବର୍ତ୍ତମାନ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଗତକାଲି ଆମେ ଦେଖିଥିଲେ ଯେ ବ୍ୟାଙ୍କ ଆଗରୁ 3.5 ଲକ୍ଷ ଟଙ୍କା ଝାମ୍ପି ନେଇଗଲେ। ଖାରବେଳନଗର ଥାନାର ମାତ୍ର 200 ମିଟର ଆଗରୁ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଗଲେ ଏବଂ ରାତି 2ଟାରେ ଅତର୍କିତ ଭାବେ ଏମିତି ଯାହାକୁ ପାରିଲେ ତାକୁ ଜଣେ ଯୁବକ ଛୁରା ମାଡ଼ କଲେ। ତେଣୁ ତାକୁ ନେଇକି ବର୍ତ୍ତମାନ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ପୂଜା ସମୟରେ ଇଏ ଯୋଉ ରହିଛି, କେମିତି ଶାନ୍ତି ଶୃଙ୍ଖଳା ହବ, କିଭଳି ଭାବେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସଠିକ ହବ, ତାକୁ ନେଇକି ସମସ୍ତେ ବର୍ତ୍ତମାନ ଚିନ୍ତାରେ। ତେଣୁ ଇଏ ଘଟଣାକୁ ନେଇକି ଯଦି ଆମେ ଦେଖିବା ଯେ ସମ୍ପୃକ୍ତ ଯୁବକ ଯିଏ ଛୁରା ମାଡ଼ର ଶିକାର ହେଇଛନ୍ତି, ତାକୁ ପଚାରିବା ବେଳେ ସେ କହୁଛନ୍ତି, ଯେହେତୁ ସେ ସ୍ଥାନୀୟ ଲୋକ, ସେ କହୁଛନ୍ତି ଯେ ଏଭଳି ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସେ କେବେ ବି ଦେଖି ନାହାନ୍ତି। ତାକୁ ନେଇକି ନିଶ୍ଚିତ ଭାବେ ସେ ଆଶ୍ଚର୍ଯ୍ୟ
ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି। ପ୍ରତ୍ୟେକ ଦିନ ଏମିତି ଚିତ୍ର ସାମ୍ନାକୁ ଆସୁଛି ଏବଂ ପୋଲିସ ମଧ୍ୟ ଆକ୍ରମଣରୁ ବର୍ତ୍ତୁ ନାହିଁ। ଇଏ ଚିତ୍ର ଚକେଇସିଆଣି ଭୁବନେଶ୍ୱରର ଶ୍ରୀରାମନଗରରୁ ଆସି ପହଞ୍ଚୁଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ଛୁରାମାଡ଼ ପର୍ଯ୍ୟନ୍ତ କଥା ଗଲା, କ'ଣ ପାଇଁ ଏଭଳି ଘଟଣା ଘଟିଲା, ସେ ସମ୍ପର୍କରେ ଆମ ସହିତ ଚନ୍ଦନ ପାଇକରାୟ, ଆମ ସହଯୋଗୀ, ବିସ୍ତୃତ ଭାବେ ଫୋନ୍ ଯୋଗେ ଅଧିକ ସୂଚନା ଦେଉଥିଲେ।